ତମ ବୋଉ ମତେ ଧଇଲେ ଆଉ ତମ ବାପା ମତେ ମାଇଲେ। ଦେଖୁନ ଆରବ, ଦେଖ, ମୋ ଗାଲଟା ପୁରା ସିଝି ଯାଇଛି। କୋ ଶ୍ୱଶୁରକୁ ତା ବୋଉ କେମିତି ମାରେ।
ଆରବ, ମୁଁ କେବଳ ତମ ପର୍ଯ୍ୟନ୍ତ ଅପେକ୍ଷା କରିଛି ଆରବ, ତମ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ତା ନହେଲେ ମୁଁ ଏତେବେଳକୁ ହିସାବ ନିକାଶ କରିସାରନ୍ତେଣି। ତମେ ତ ଜାଣିଛ ମୋ ଝିଅକୁ ମୁଁ କେତେ ଭଲ ପାଏ। ଏପର୍ଯ୍ୟନ୍ତ ତାକୁ ଖୁଆଇ ନଦେଲେ ସେ ଖାଏନି। ଆଙ୍ଗୁଠି ଟିପା ଦେଲେ ମୋ ଝିଅ ଦେହରୁ ରକ୍ତ ଖସି ପଡ଼ିବ। ଅଥଚ ମୋରି ସାମ୍ନାରେ ତମ ବାପା ଏମିତି ନୃଶଂସ ଭାବରେ ମୋ ଝିଅକୁ ମାଇଲେ, ଏମିତି ନୃଶଂସ ଭାବରେ। ଏତେ ଅଭଦ୍ର ତମ ବାପା, ଏମିତି ଅସାମାଜିକ ତମ ବାପା।
ହଁ, ମୋ ବାପା ଅଭଦ୍ର, ଅସାମାଜିକ। ସେ ଯୋଉ ଭୁଲ କରିଛନ୍ତି, ତାଙ୍କୁ ମସ୍ତ ବଡ ଶାସ୍ତି ମିଳିବା ଦରକାର। ତାଙ୍କ ଭୁଲ ପାଇଁ ତାଙ୍କ ହାତ ଦିଟାକୁ କାଟି ଦିଆଯିବା ଦରକାର। ହେଲେ ଏତେ ବଡ ଶାସ୍ତି ଦବା ପୂର୍ବରୁ ଏ ଅଭଦ୍ର ଅସାମାଜିକ ମଣିଷର ହାତ ଦିଟା ଦେଖି ଦିଅନ୍ତୁ ମ୍ୟାଡାମ।
ତା ହାତରେ କଣ ହେଇଛି?
ଆଖି ପୁରାଇ ହାତ ଦିଟା ଦେଖି ଦିଅନ୍ତୁ।
ଭଗବାନ, ଏ ବୁଢାର ହାତ ନାହିଁ, ବୁଢୀ ନା ନେଇଥିଲେ ଭଲ ହେଇଥାନ୍ତା। କଣ କରିଥିଲେ ମା?
କଣ କହିଲ ବୁଲବୁଲ? ମୋ ବାପା ତୁମକୁ ମାରିଲେ?
ତା ବାବା, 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 ବାବା।
ମୁଁ କେମିତି ଜାଣିବି ତା ହାତ?
ମୋ ଜୀବନ ଯଦି ମାଟି ସିଲଟ ହୁଏ, ସେ ସିଲଟର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହଉଛନ୍ତି ମୋ ବାପା। ମୋ ବାପା ମୋ ବହି ବସ୍ତାନି, ଚକ୍ ସିଲଟ ସବୁ କିଛି। ଆଉ ମୋ ବୋଉ, ମୋ ବୋଉର ସ୍ନେହ ମମତା ମୋ ଜୀବନର ସବୁଠାରୁ ବଡ ପୁଞ୍ଜି, ବଡ ସମ୍ବଳ। ଜଣେ ମୋ ପାଇଁ କଳ୍ପବଟ ହେଲେ ଆଉ ଜଣେ ମୋ ପାଇଁ ଗଙ୍ଗା ତୁଠ।
ଆରେ, ମୋ କଥା ଟିକେ ଶୁଣ।
ସେମାନଙ୍କୁ ତମେ ଜୋତାରେ ପିଟିଲ?
ମୁଁ ତମର ଗୋଟେ ବୋଲି ସ୍ତ୍ରୀ।
ତମର ଏତେ ସାହସ!
ଆରେ ମୋ ମାରନ୍ତୁ, ମାରନ୍ତୁ।
ମୋ ଝିଅ ଉପରକୁ ହାତ ଉଠାଉଛ ତମର ଏତେ ସାହସ?
ଆରେ ରହ, ରହ,
କରୁଛ କିଛି ଠିକ କରୁନ। ଓ ଗଡ୍!
ମାରି ପକେଇଲା ଲୋ ମାମା, ଏ ବୁଢା ବୁଢୀ ଯେମିତି ପୁଅଟା ଜନ୍ମ କରିଛି ସେମିତି ମାରି ପକଉଛି।
ହ୍ୟାଲୋ, ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ନାଇଁ, ମାନେ କଥା କ'ଣ କି ଟ୍ରାଫିକଟା ଜାମ୍ ଥିଲା ତ, ସେଥିପାଇଁ ମୁଁ ଟ୍ରାଫିକରେ ପଡ଼ିଯାଇଛି, ଯାଇପାରୁନି। ନାଇଁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି।
ମାମା।
ନାଇଁ, ମିଟିଂ କ୍ୟାନସଲ କରିବା ଦରକାର ନାହିଁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି।
ଏ ମାମା, କୁଆଡ଼େ ଯାଉଛୁ? ମୋ କଥା
କୁଆଡ଼େ ଯାଉଛନ୍ତି ମ୍ୟାଡାମ ଚିତ୍ରଲେଖା? ତମ ବିଚାର ଏପର୍ଯ୍ୟନ୍ତ ସରିନି।
ଟ୍ରାଫିକଟା ଜାମ୍ ଅଛି ତ, ଆପଣ ତ ଭଲ ଭାବେ ଜାଣିଛନ୍ତି, ସମସ୍ତେ ମତେ ଚିହ୍ନିଛନ୍ତି, ସମସ୍ତେ ଜାଣିଛନ୍ତି।
ମାମା, ମୋ କଥା
ସେଇଥିପାଇଁ କିଏ ଚିତ୍ରଲେଖା, କିଏ ମ୍ୟାଡାମ, ଏମିତି ଡାକୁଛନ୍ତି।
ତୁ ଥିଲେ କିଛି ହବନି, ରହ ଟିକେ, କାଇଁ ଯାଉଛୁ?
ଏବେ ଟ୍ରାଫିକ କ୍ଲିୟର ହେଇଗଲାଣି, ମୁଁ ପଳେଇବି ସାଙ୍ଗେ ସାଙ୍ଗେ।
ମା, ଲା, ମୁଁ ବା ଝିଅ ପାଟି କରୁଛି, ମୁଁ ଟିକେ ପଳେଇ ଆସୁଛି। ମାମା, ମା, ତେତେରିକା।
କବୀର ବାବୁ।
ବିଶୁ ମହାରଣାର ହାତ ନାହିଁ, ଏଇ କଥାଟା ମୋତେ ବହୁତ କଷ୍ଟ ଦଉଛି। ମୋର କେବଳ ଦିଲ୍ଲୀ ପ୍ରତିଯୋଗିତା କଥା ମନେ ପଡୁଛି। ମେଡିକାଲ ସାଇନ୍ସରେ କ'ଣ ଏମିତି କିଛି ନାହିଁ ଯୋଉଥିରେ ମୋ ହାତ ଦିଟା କାଟି ଆପଣଙ୍କ କାନ୍ଧରେ ଯୋଡ଼ି ଦେଇ ହୁଅନ୍ତା?
କଣ କହିଲେ? ମୋ ପାଇଁ ଆପଣ ଆପଣଙ୍କ ହାତ କାଟିଦେବେ?
ହଁ, ମୁଁ ସେଇଆ ଚାହୁଁଛି। କାଲି ଯେତେବେଳେ ଓଡ଼ିଆ ଜାତିର ବେକ କଟିଯିବ, ସେଠି ମୋ ହାତ ଦିଟା କଟିଗଲେ କ୍ଷତି କଣ? କାଲି ଯେତେବେଳେ ଦିଲ୍ଲୀ ପ୍ରତିଯୋଗିତାରେ ଓଡ଼ିଶା ନିରାଶ ହବ, ଏ ହାତ ମୁଁ କାହାକୁ ଦେଖେଇବି? ସେଇଥିପାଇଁ ମୁଁ ଚାହୁଁଛି ହଜାରେ କବୀର ଚୌଧୁରୀ ବରଂ ବଳି ପଡ଼ିଯାଆନ୍ତୁ, କିନ୍ତୁ ଜଣେ ବିଶୁ ମହାରଣା ବଞ୍ଚି ରହୁ।
ବିଶୁ ମହାରଣା କିନ୍ତୁ ମରିସାରିଛି।
କେମିତି ମଲା ସେ? କିଏ ମାରିଲା ତାକୁ?
ସେ ନିଜେ ନିଜକୁ ମାରିଦେଲା।
ବିଶୁବାବୁ!
କାହିଁକି ମାରିଦେଲା, କଣ ପାଇଁ ମାରିଦେଲା, ସେ କଥାଟା ପଚାରନ୍ତୁନି। ଖାଲି ଏତିକି ଜାଣି ରଖନ୍ତୁ, ଜଣଙ୍କର ବଞ୍ଚିବା ପାଇଁ ବିଶୁ ମହାରଣାର ମରିବାର ଥିଲା।
କାହାକୁ ବୁଝେଇଦେଲେ ଆପଣ? କିଏ ସେ?
ଅନାମିକା। ଅନାମିକାର ଘର କୋଉଠି ଜାଣିଛନ୍ତି? ଏଇଠି ଛାତି ଭିତରେ। ସେଇ ଅନାମିକାକୁ ବଞ୍ଚେଇବା ପାଇଁ ମୁଁ ମୋ ହାତ ଦିଟା ଦେଇଦେଲି।
ଆପଣ ଯଦି ଏତେ ଦେଇପାରନ୍ତି, ମୋର ବି କିଛି ମାଗିବାକୁ ଇଚ୍ଛା ହଉଛି, ଦେଇପାରିବେ ମତେ?
କଣ ମାଗିବେ ମତେ? କଣ ଅଛି ମୋ ପାଖରେ? କଣ ଦେବି ଆପଣଙ୍କୁ? କଣ ମାଗିବେ ମତେ?
ମୋର କେବଳ ଏସବୁ ମହାରଣାର